ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗାଁରେ କମଳ ସାହୁଙ୍କ ଘରେ ଶୈଳ ସାହୁଙ୍କ ସହାୟତାରେ ରହୁଥିବା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦିବ୍ୟାଙ୍ଗ ଭାଇମାନେ ଗଢ଼ିଛନ୍ତି ମହାଶକ୍ତି ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ତେବେ ଗତ ଏପ୍ରିଲ 1 ତାରିଖ ଦିନ ତାଙ୍କ ଅନୁପସ୍ଥିତରେ କୌଣସି କାରଣରୁ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ିଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଭାଇମାନେ କହୁଛନ୍ତି। ତେବେ ବର୍ତ୍ତମାନ ସେ ଯେଉଁ ଭଜନ ସନ୍ଧ୍ୟା କରିବାକୁ ଯାଉଥିଲେ, ସେଥିରେ ଥିବା ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି କିଛି ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଆଜି ସେ ମଝିରେ ତହସିଲଦାରଙ୍କ ପାଖକୁ ଯାଇଥିଲେ, ସହଯୋଗର ହାତ ବଢ଼ାଇଥିଲେ, କିନ୍ତୁ ଫଳ କିଛି ହେଇନଥିଲା। ଟିଭି ଖବରକାଗଜରେ ବାହାରିବା ପରେ ଭୁବନର ଟିଭିଏସ୍ ସୋରୁମ୍ର ମାଲିକାଣୀ ସ୍ଵର୍ଣ୍ଣଲତା ସାହୁ ଆଉ ତାଙ୍କ ସ୍ୱାମୀ ବିଷ୍ଣୁଚରଣ ସାହୁ 5000 ଟଙ୍କା ତୃପ୍ତି ପାଠାଗାର ପରିସରରେ ଦିବ୍ୟାଙ୍ଗ ଭାଇମାନଙ୍କୁ ଦାନ କରିଛନ୍ତି। ଆଉ ଦିବ୍ୟାଙ୍ଗ ଭାଇ ମଧ୍ୟ ଅନୁରୋଧ କରିଛନ୍ତି, ଏଭଳି ଅନ୍ୟ ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କଲେ ସିଏ ତାଙ୍କର ଭଜନ ସନ୍ଧ୍ୟା ଗ୍ରୁପଟିକୁ ଆହୁରି ଅଧିକ ଭାବରେ କରିପାରନ୍ତେ ଏବଂ ପେଟ ଚାଖଣକ ପୂରାଇବା ପାଇଁ ସକ୍ଷମ ହୁଅନ୍ତେ। ସରକାର କଥା ଛାଡ଼, ଆମେ ଚାହିଁଲେ ଟଙ୍କେ ଟଙ୍କେ ଦେଇ ଭାଇମାନଙ୍କର ଏ ଉଜୁଡ଼ି ଯାଇଥିବା ସଂସାରକୁ ଆଉ ଥରେ ସଜାଡ଼ି ପାରିବା। ମାନଙ୍କ ଜାଣିବା ପାଇଁ ଯେଉଁ ଫୋନ୍ ନମ୍ବରଟି ଜାରି ରହିଛି, ସେଇଟା ଦିବ୍ୟଶକ୍ତି ସଂଘର ପ୍ରୋପାଇଟର ପପୁନ ଭାଇଙ୍କର। ଆପଣ ଚାହିଁଲେ ତାଙ୍କୁ ଯୋଗାଯୋଗ କରିପାରିବେ, ନଚେତ୍ ଏଇଠି ଯେଉଁ ତୃପ୍ତି ପାଠାଗାର ଅଛି, ଏ ତୃପ୍ତି ପାଠାଗାରର ନମ୍ବର 9937448102ରେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ପପୁନ ଭାଇଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ। ଆପଣଙ୍କ ସହଯୋଗକୁ ବି ପପୁନ ଭାଇଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ, ଯଦ୍ୱାରା କି ତାଙ୍କର ଉଜୁଡ଼ି ଯାଇଥିବା ଏ ଟ୍ରୁପଟି ଆଉ ଥରେ ଗଠନ ହୋଇପାରିବ। ବିଷ୍ଣୁ ଭାଇଙ୍କ ଭଳି ଆପଣମାନେ ବି ମଧ୍ୟ
ମୋ ନାଁ ସ୍ଵର୍ଣ୍ଣଲତା ସାହୁ। ମୁଁ ଟିଭିରେ ଶୁଣିଲି। ଶୁଣିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ମୁଁ ମୋ ସ୍ୱାମୀକି କହି 5000 ଟଙ୍କା ଡୋନେଟ୍ କଲି। ମୁଁ ଲୋକମାନଙ୍କୁ କରୁଛି କି ସମସ୍ତେ ଟିକେ ଏମିତି ସେମାନଙ୍କୁ ସାହାଯ୍ୟ କଲେ ତାଙ୍କର ମଙ୍ଗଳ ହେବ।
ଆଜ୍ଞା, ଆମେ ସବୁ ଦୃଷ୍ଟିହୀନ ଲୋକ, 10-12 ଜଣ ସବୁ ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଗୋଟେ କରିକି ଚଳୁଥିଲୁ। ଏପ୍ରିଲ 1 ତାରିଖ ଦିନ ଆମର ନିଆଁ ଲାଗିକି ଘରର ସବୁ ସାମାନ ସବୁ ପୋଡ଼ି ଯାଇଛି, 4-5 ଲକ୍ଷ ଟଙ୍କାର ସବୁ। ଆଉ ସରକାରଙ୍କ ପାଖରେ ବାରମ୍ବାର ନିବେଦନ ଜଣାଇବାରୁ କିଛି ଆମ କଥା ବୁଝିଲେ ନାହିଁ। ମିଡ଼ିଆ ଆଉ ପେପର ମାଧ୍ୟମରେ ଜଣେ ଭାଇ, ସହୃଦୟ ବ୍ୟକ୍ତି ଜଣେ, ସେ ଖବର ଶୁଣି ତାଙ୍କ ତରଫରୁ 5000 ଟଙ୍କା ଆମକୁ ସାହାଯ୍ୟ କରିଛନ୍ତି। ଆଉ କରୁଛୁ, ଆଉ ସମସ୍ତେ ସବୁ ସରିଆ କରୁଛୁ। ସହୃଦୟ ବ୍ୟକ୍ତି ଅନ୍ୟମାନେ କେହି ଆମକୁ ଏମିତି ସାହାଯ୍ୟ କଲେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ।